ଟିକେ ଶୁଣ।
ଆଜି ସେ ଶଳା ଲାଶ ଗଙ୍ଗାରୁ ଉଠିବ।
ଆରେ, ନିଜକୁ ଟିକେ କଣ୍ଟ୍ରୋଲ କର।
କାହିଁକି ଡାଡ, କାହିଁକି ତମେ ଦିଦିର ସବୁ କଥାକୁ ମାନି ନଉଛ? ମୋର କଣ ଘରେ କିଛି ଅଧିକାର ନାହିଁ? ସେ ଗୋଟେ ସାମାନ୍ୟ ଚାକରକୁ ବାହା ହବ?
ରାହୁଲ, ଅଧିକାର କଥା କହୁଛୁ? ଆରେ, ବାଳଭୂତ ଦେଖିଛୁ? ବାଳଭୂତ? ଛନଛନିଆ ଫସଲ କିଆରୀରେ ବାଳଭୂତ ଏମିତି ହାତ ମେଲେଇ ଠିଆ ହୋଇଥାଏ। ଆଉ କଣ କହିଥାଏ ଜାଣିଛୁ? ମୋ ମାଲିକର ଫସଲ ଜଗିଛି, ଏଠୁ କେହି ଫସଲ କାଟି ନେଇ ପାରିବନି। ଠିକ ସେମିତି ତୋ ଡାଡି ବାଳଭୂତ ଇଏ ସମ୍ପତ୍ତି ଜଗିଛି। ହେଲେ ସମ୍ପତ୍ତି ତୋ ଡାଡିର ନୁହଁ, ଏ ସବୁ ସମ୍ପତ୍ତିର ମାଲିକ ହଉଛି ମିତାଲି ମାନସିଂ।
ହେଲେ ମୁଁ କିନ୍ତୁ କାହାର କ୍ରୀତଦାସ ହେଇ ରହିବାକୁ ଚାହେଁନି ଡାଡ।
ରାହୁଲ,
ମୁଁ ଚାହେଁ ଏ ସମ୍ପତ୍ତି, ଏ ସମ୍ପତ୍ତିର ମାଲିକ ମୁଁ ହେବି।
ସମୟ କଢ଼ ନେଉଟେଇଲେ ଭାଗ୍ୟ ବଦଳି ଯାଏ, ହେଲେ ରୁଦ୍ରାକ୍ଷ କଢ଼ ଲେଉଟେଇଲେ ତାଣ୍ଡବ ହୁଏ। ତାଣ୍ଡବ ହବ, ମିତାଲି ମାନସିଂ ଗ୍ରୁପ ଅଫ କମ୍ପାନୀଟା ବଦଳି ଯିବ, ଆଉ ସେଠି ଲେଖା ହବ ରାହୁଲ ମାନସିଂ ଗ୍ରୁପ ଅଫ କମ୍ପାନୀ।
ହେଲେ କେବେ ଡାଡ, କେବେ ସେ ସ୍ୱପ୍ନ ମୋର ପୂରଣ ହବ? କୁହ ଡାଡ, କୁହ।
ରାହୁଲ, ସେଇ ଶାନ୍ତ ପରି ମଝି ଥାଳିରେ ହାତ ମାରିଦେଲେ ହାତଟା ପୋଡ଼ିଯିବ। ଆଉ ଥାଳିରୁ ଏମିତି ପାଖେଇ ପାଖେଇ ହାପୁଡ଼ି ଦେବା ଯେ କେହି ତାର ପତ୍ତା ପାଇବେନି। ସମୟ କହିବ ଆମ ଭାଗ୍ୟ କେବେ ବଦଳିବ। ଆଉ ଯୋଉଦିନ ଆମ ଭାଗ୍ୟ ବଦଳିଯିବ, ସେଇଦିନ ମିତାଲି ମାନସିଂର ଦୁଇ ଜଳିବ, ହୁତୁ ହୁତୁ ହେଇ ଜଳିବ। ଏ ସମ୍ପର୍କ।
ବାह, ଫାଣ୍ଟାଷ୍ଟିକ! ମୋହେଣେ ମହାଶୟ ତ ପୁରା ବଲିଉଡର ହିରୋ ଭଳି ଦେଖାଯାଉଛନ୍ତି। ଏ ଘରର ଜ୍ୱାଇଁ ହିସାବରେ ନିଜକୁ ତମେ କଣ ଅନୁଭବ କରୁଛ? ହଁ, ନିହାତି ଗର୍ବ ଅନୁଭବ କରୁଥିବ ନା? ଏ କଣ ଭାବୁଛ? ଆରେ କୁହ।
କଣ ଭାବିବି ବାବୁ? ମାଟିର ମଣିଷ, ମାଟିରେ ମୁଁ ଗଢା, ନିଶ୍ୱାସକୁ ଆଣିଛି ଉଦ୍ଧାର। କିପାଇଁ କରିବି ଗର୍ବ ଅହଙ୍କାର, ଭଡ଼ାଟିଆ ମୁଁ କେଇ ଦିନର।
ମାନେ?
ମାନେଟା ଏଇଆ ଯେ ଗୋଟିଏ ବର୍ଷ ପାଇଁ ସମ୍ପର୍କକୁ କଣ୍ଟ୍ରାକ୍ଟ ମ୍ୟାରେଜ କରିଛି।
12 ମାସ ପାଇଁ ମୁଁ ଏ ମିତାଲି ମ୍ୟାଡାମଙ୍କର ଭଡ଼ାଟିଆ ସ୍ୱାମୀ।
ଓ, ଏକଥା କହିବା ପାଇଁ ତମକୁ କଷ୍ଟ ଲାଗୁଛି?
ନାଇଁ, କଷ୍ଟ କାହିଁକି ଲାଗିବ? ବରଂ ବହୁତ ଖୁସି ଲାଗୁଛି। କାହିଁକି ନା ଏଠି ଅଛି ସିନ୍ଦୁରର ସମ୍ପର୍କ, ନା ଏଠି ଅଛି ବାହାବେଦୀର ସମ୍ପର୍କ, ନା ଏଠି ହୋମ ନିଆଁ ଜଳିଛି, ନା ଜଳିଛି ବାସର ଦୀପ, ନା ଏଠି ସ୍ୱପ୍ନ ଅଛି, ନା ଅଛି ମନ। ଅଛି କେବଳ ଗୋଟିଏ ପରିଚ୍ଛେଦ। ମୁଁ ସମ୍ପର୍କ ଦାସ, ଏ ମିତାଲି ମ୍ୟାଡାମଙ୍କର 12 ମାସ ପାଇଁ ଭଡ଼ାଟିଆ ସ୍ୱାମୀ।
ଏଇଟା କିନ୍ତୁ ଠିକ ନୁହେଁ ବେବିମା।
ଠିକ ଭୁଲ ହିସାବ ମିତାଲି ମାନସିଂ କରେ। ପ୍ଲିଜ ଅଙ୍କଲ, ପ୍ଲିଜ, ଆପଣ ପର୍ସନାଲ ମ୍ୟାଟର ମୁଣ୍ଡ ରଖରେ, ଭିତରକୁ ଯାଆନ୍ତୁ, ଭିତରକୁ ଯାଆନ୍ତୁ ଆପଣ।
ଠିକ ଅଛି, ହେଲେ ଗୋଟାଏ କଥା ମନେ ରଖିଥା ବେବିମା, ଏଇଟା ମାନସିଂ ଖାନଦାନର ପ୍ରେଷ୍ଟିଜର କଥା। କେହି ଯେମିତି ନ ଜାଣିବେ ମିତାଲି ମାନସିଂ ତା କମ୍ପାନୀର ଜଣେ ସାଧାରଣ ଚାକରକୁ କଣ୍ଟ୍ରାକ୍ଟ ମ୍ୟାରେଜ କରିଛି। ଓ ରୁଦ୍ରାକ୍ଷ ମାନସିଂ, ଶାନ୍ତ ଥିଲେ ମହାସାଗର, ଅଶାନ୍ତ ହେଲେ କରେ ଶିବ ତାଣ୍ଡବ।
ଦିଦି, ମାନସିଂ ପଇସାର ଶୋକେସଟା ଏତେ ଶସ୍ତା ନୁହେଁ ଯେ ତୁ ଗୋଟେ କାଗଜ ଫୁଲ ଏଠି ସାଇତି ରଖ।
ରାହୁଲ!
ମୁଁ ରାହୁଲ, ରାହୁଲ ମାନସିଂ। ନା ମୁଁ ରାବଣ, ନା ମୁଁ କଂସ। ମୋ ବିରୋଧରେ ଯିଏ ଯିବ ସେମାନଙ୍କୁ କରିଦେବି ଧ୍ୱଂସ।
ଯେମିତି ଗୋଟେ ବାସନାହୀନ କାଗଜ ଫୁଲର କିଛି ମୂଲ୍ୟ ନଥାଏ, ସେମିତି ମୋର ବି କିଛି ମୂଲ୍ୟ ନାହିଁ। ଯେମିତି ଗୋଟେ ବାସ୍ନାହୀନ କାଗଜ ଫୁଲର ଯେମିତି କିଛି ମହତ୍ଵ ନଥାଏ, ସେମିତି ମୋର ବି କିଛି ମହତ୍ଵ ନାହିଁ।
ହେଲେ ଆଉ କଣ ବୁଝିଲ?
କଥା ଦେଇଛି, ସର୍ତ୍ତ ରଖିଛି। 12 ମାସ ପାଇଁ ମୁଁ ଆପଣଙ୍କ ସ୍ୱାମୀ ଭୂମିକାରେ ଅଭିନୟ କରିବି। ଏ ଘରର ଚାରିକାନ୍ଥ ଭିତରେ ରହି ଆପଣଙ୍କର ପ୍ରତ୍ୟେକଟି ଆଦେଶକୁ ମୁଣ୍ଡ ପାତି ମାନି ନେବି।
No, very good. Calendar, calendar, ଆରେ ସେ ମଦଟା ନେଇକି ଶୀଘ୍ର ଆସ।
ଆଜ୍ଞା ମା।
ଯା, ତୋ ନୂଆ ବାବୁ ସେ ମଦଟା ପିଆଇ ଦେ।
ଏ ନିଅନ୍ତୁ ବାବୁ, ମା ଟିକେ ପିଇ ଦିଅନ୍ତୁ।
ନାଇଁ, ମୁଁ ମଦ ପିଏନି।
ମଦ ପିଅନି? ମିଛ କଥା। ଏମିତି ନୂଆ ନୂଆ ବାବୁମାନେ ପ୍ରଥମେ ପ୍ରଥମେ ମନା କରନ୍ତି, ଆଉ ତାପରେ ଜୁଆଇଁ ଧରି ଏତେ ପିଇବେ ଯେ ମୁଁ ବା ଯୋଗେଇ ପାରେ ନା। ଏ ନିଅନ୍ତୁ ବାବୁ, ଗୋଟିଏ ଥର ପିଇ ଦିଅନ୍ତୁ।
ଆରେ, ମୁଁ ମନା କଲି ପରା, ମୁଁ ମଦ ପିଏନି। ମୁଁ ସେ ମଦକୁ ଘୃଣା କରେ।
ମା କହିଛନ୍ତି ମାନେ ଆପଣ ପିଇବେ। ଏ ନିଅନ୍ତୁ ବାବୁ, ଟିକେ ମାରି ଦିଅନ୍ତୁ।
ଆରେ, ମୁଁ ମନା କଲି ମୁଁ ସେ ମଦ ପିଇବିନି ବୋଲି।
ଓହୋ, ଗୋଟିଏ ଥର ତ ପିଇ ଦିଅ।
ଆରେ, ବୁଝୁନ କାହିଁକି? ମୁଁ ସେ ମଦ ପିଇବିନି।
ଆରେ ପିଇ ଦିଅ ତ ଟିକେ।
ସମ୍ପର୍କ, ମଦ ପିଅ।
ନାଇଁ ମ୍ୟାଡ଼ାମ, ମୁଁ ସେ ମଦ ପିଇବିନି।
ଭଲେ କହୁଛି, ମଦ ପିଅ।
ମଦ ପିଇବା ମୋ ପକ୍ଷେ ଅସମ୍ଭବ।
ମଦ ପିଇବା ଆଉ ମଦ ପିଇବା ମୋ ନୀତିଦିନିଆ ଅଭ୍ୟାସ। କାହିଁକି ନା ମିତାଲି ବାଗଚି ଯା ଚାହେଁ ଠିକ ସେଇଆ କରେ। କଣ ସେଦିନ କଥାଟା ଆଉ ଭୁଲି ଗଲଣି ବୋଧେ?
ଭୁଲିନି ମ୍ୟାଡ଼ାମ, କିଛି ଭୁଲିନି। ହେଲେ ମ୍ୟାଡ଼ାମ, ଗୋଟିଏ କଥା କହିବି, ମନେ ରଖିଥିବେ। ସ୍ୱାମୀ, ଏ ଦିଟା ଶବ୍ଦର ଅର୍ଥ ଆପଣ ଯେତେ ଶୀଘ୍ର ବୁଝିଯିବେ, ଆପଣଙ୍କ ପାଇଁ ବହୁତ ଭଲ ହବ। ନହେଲେ ଦେଖିବେ ମ୍ୟାଡ଼ାମ, ଆଜି ଯୋଉ ଶଙ୍ଖା ସିନ୍ଦୁରକୁ ନେଇ ଆପଣ ଗର୍ବ କରୁଛନ୍ତି, କାଲି ସେ ଶଙ୍ଖା ସିନ୍ଦୁର ପାଇଁ ଆପଣ ଗାଁ ଗାଁ ବୁଲି ଭିକ ମାଗିବେ, କିନ୍ତୁ ଆପଣଙ୍କୁ ଶଙ୍ଖା ସିନ୍ଦୁର ମିଳିବନି ମ୍ୟାଡ଼ାମ। ସ୍ୱାମୀ, ଏ ଦିଟା ଶବ୍ଦର ଅର୍ଥ କେତେ ମହାନ ଆପଣ ଯୋଉଦିନ ବୁଝିଯିବେ, ଦେଖିବେ ଆପଣ ନାରୀ ଜନ୍ମର ସାର୍ଥକତା ମିଳିଯିବ।
ସ୍ୱାମୀ, ସ୍ୱାମୀର ପରିଭାଷା ମତେ ବୁଝେଇବା ଦରକାର ନାହିଁ ସମ୍ପର୍କ ଦାସ। ସେଦିନ ମୁଁ ତମକୁ ତମ ହୃଦୟ ମାଗିଥିଲି, ହେଲେ ହୃଦୟ ବଦଳରେ ତମେ ଦେଇଥିଲ ପ୍ରତିଘାତ। ଆଉ ଏଇଟା ହଉଛି ସେଇ ପ୍ରତିଘାତର ପ୍ରତିଶୋଧ। ମଦ ପିଅ ସମ୍ପର୍କ।
ନାଇଁ ମ୍ୟାଡ଼ାମ, ମୁଁ ସେ ମଦ ପିଇବିନି।
ଭଲରେ କହୁଛି, ମଦ ପିଅ।
ଆପଣ ଯେତେ କହିଲେ ବି ମୁଁ ସେ ମଦ ପିଇବିନି।
ସେଦିନ କଣ କହୁଥିଲା ସମ୍ପର୍କ ଦାସ? କ ଖ ଗ ଘ ଙ୍ଗ, ତୋ ମୁହଁ ମତେ ପସନ୍ଦ ନୁହଁ। ଯେମିତି ମୋ ମୁହଁଟା ପସନ୍ଦ ନୁହଁ, ଠିକ ସେମିତି ମ୍ୟାରେଜ କଲ, ଆଜି ଠିକ ସେମିତି ମଦ ପିଇବ।
ମୁଁ ମଦ ପିଇବିନି ମ୍ୟାଡ଼ାମ, ମୁଁ ସେ ମଦ ପିଇବିନି, ପିଇବିନି, ପିଇବିନି ମ୍ୟାଡ଼ାମ,
ମଦ ପିଅ ସମ୍ପର୍କ। ଭଲରେ କହୁଛି, ମଦ ପିଅ। କ୍ୟାଲେଣ୍ଡର, କ୍ୟାଲେଣ୍ଡର, ସେ ହଟଟା ନେଇକି ଆସ। ସମ୍ପର୍କ, ମଦ ପିଅ।
ମୁଁ ମଦ ପିଇବିନି ମ୍ୟାଡ଼ାମ।
ତା ନହେଲେ ମାରୁ ମାରୁ ମାରିଦେବି।
ଆପଣ ମତେ ମାରୁ ମାରୁ ମାରିଦେଲେ ବି ମୁଁ ସେ ମଦ ପିଇବିନି, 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 ନା ନା।
ମଦ ପିଅ ସମ୍ପର୍କ।
ମ୍ୟାଡ଼ାମ ମାରୁ ମାରୁ ନିଜ ସ୍ୱାମୀଟାକୁ ମାରିଦେବ ନା କଣ?
ହଁ, ଯେ ମିତାଲି ବାଗଚି ବିରୁଦ୍ଧ ଯିବ ସେ ବି ହଣ୍ଟର ପାର ଖାଇବ। ମାରିଦେବି ଏଟାକୁ, ମାରିଦେବି ମୁଁ।
ମାରିଦିଅ, ମାରିଦିଅ ମତେ। ଯିଏ ଏ ଲୁହକୁ ନିଜର କରିସାରିଛି, ଯିଏ ଆଖିକି ବୁଝେଇ ସାରିଛି, ଏ ଆଖି ତତେ ଯେତେ କଷ୍ଟ ହେଲେ ବି ଲୁହକୁ ବାହାରକୁ ବାହାରିବାକୁ ଦବୁନି, ସିଏ ପୁଣି ଏ ହଣ୍ଟର ପାହାରକୁ ଡରିବ? ଗୋଟିଏ କଥା କହିବି ମ୍ୟାଡ଼ାମ, କୋର୍ଟ ପେପରରେ ଦୁଇଟି ଦସ୍ତଖତ। ଏ ସମ୍ପର୍କ ଦାସ ହଉଛି ଏ ମିତାଲି ମ୍ୟାଡ଼ାମଙ୍କର 12 ମାସର ଭଡ଼ାଟିଆ ସ୍ୱାମୀ।
ସ୍ୱାମୀ, କଣ କହିଲ ସମ୍ପର୍କ ଦାସ? ତମେ ହଉଛ ମୋ ସ୍ୱାମୀ? ଆରେ ତମେ କଣ ମୋ ସ୍ୱାମୀ?
ଲାଇଫଟାକୁ ଏନ୍ଜୟ କରୁଛି। ଆଉ ଚାଲିବେ ଡାର୍ଲିଂ, ଦି ପେଗ ମାରିଦିଅ, ଦେଖିବ ବକ୍ତାଟା ଏକଦମ କମିଯିବ। Come on. ଦେଖ ହାପି ଡାର୍ଲିଂ, ଅନେକ ଡେରି ହେଲାଣି, ମୁଁ ତମକୁ ରୁମରେ ୱେଟ୍ କରିଛି।
ଓକେ ବାବା।
ଆରେ ବାବା, ଜମା ବି ଲେଟ୍ କରିବନି, ଶୀଘ୍ର ଆସିବ।
ଜମା ନୁହଁ।
ଏ ସମ୍ପର୍କ, ଦେଖ ହାପି ଡାର୍ଲିଂଙ୍କ ମୁଡଟା ଆଜି ଜମା ଭଲ ନାହିଁ, ତାଙ୍କ ସାଙ୍ଗରେ ଜମା ବି ପଙ୍ଗା ନବନି। ଆସୁଛି ଡାର୍ଲିଂ, ବାଏ।
ଆଚ୍ଛା ସାଙ୍ଗ, ତୋ ସ୍ତ୍ରୀ ସହିତ ମୁଁ ଗୋଟାଏ ରାତି କାଟିବି, ତାକୁ ମୁଁ ନିଜର କରିବି, ତତେ ଭାରି ଖରାପ ଲାଗିବ ନା?
ସାଙ୍ଗ, ଚଲା ବାଟ ଦେଖିଛୁ?
ହଁ।
ରାତି ପାହିଲେ ସେ ଚଲା ବାଟରେ କେତେ ବାଟୋଇଙ୍କ ପାଦ ଚିହ୍ନ ପଡେ, ହେଲେ ସେ ଚଲା ବାଟ କୌଣସି ବାଟୋଇକି ବି ମନେ ରଖେନି।
ଓ ଭାଇ।
ଆଉ ଯୋଉ ବାଟୋଇ ସେ ଚଲା ବାଟକୁ ମନେ ରଖେ, ସିଏ ଗୋଟେ ବଦ୍ଧ ପାଗଳ।
ସମ୍ପର୍କ।
ତୋରି ପାଇଁ ମୋ ଜୀବନଟା ଆଜି ବର୍ବାଦ ହେଇଯାଇଛି। କଣ କରିଥିଲା ପ୍ରାଚୀ, କାହିଁକି ତା ଜୀବନଟାକୁ ନଷ୍ଟ କରିଦେଲୁ?
ପ୍ରେମ, ପ୍ରେମ, ପ୍ରେମ। ପ୍ରାଚୀକୁ ମୁଁ ପ୍ରେମ କରୁଥିଲି, ସାରା ଜୀବନ ତାକୁ ନିଜର କରିବା ପାଇଁ ପ୍ରସ୍ତୁତ ହେଇଥିଲି।
ପ୍ରାଚୀ କିନ୍ତୁ ତତେ ପ୍ରେମ କରେନି।
ମୁଁ କିନ୍ତୁ ତାକୁ ଚାହେଁ।
ଆରେ ଜୋର କରି କେବେ ପ୍ରେମ କରାଯାଏନି ହାପି।
ପ୍ରାଚୀ ମୋର ହବ।
ଅସମ୍ଭବ।
ବର୍ବାଦ କରିଦେବି।
ଗୋଟିଏ ବର୍ଷ, ମାତ୍ର ଗୋଟିଏ ବର୍ଷ ଏ ସମ୍ପର୍କର ବେକରୁ ସ୍ୱାମୀତ୍ୱର ଆଇ କାର୍ଡଟା ଖସିଯାଉ, ତାପରେ ମୁଁ ତତେ ବୁଝେଇଦେବି ପ୍ରକୃତ ପ୍ରେମର ସଂଜ୍ଞାଟା କଣ।
ଅପେକ୍ଷା କରିଛି ସମ୍ପର୍କ ଦାସ, ଅପେକ୍ଷା କରିଛି। ମୁଁ ଭାବେ ନା ଅଛି ମୋର ଟାଇଟେଲ ନା ଡିଟୋ କପି। ହସିଲେ ଦିଏ ମୁଁ ପପି, ରାଗିଲେ ବଢାଏ ବିପି। ଆଉ ମୋ ବିପି ବଢିଲେ ଝଡ଼ ଆସିବ, ଯୋଉ ଝଡ଼ କି ପ୍ରଳୟ ସୃଷ୍ଟି କରିବ। ମନେ ରଖ ସମ୍ପର୍କ ଦାସ, ନା ପ୍ରାଚୀ ତୋର ହବ ନା ମିତାଲି ମାନସିଂ ତୋର ହବ, କେହି ହେବେନି, କେହି ହେବେନି ତୋର।
ବେଇମାନକୁ ଚିହ୍ନିବା ପାଇଁ ଦର୍ପଣର ଆବଶ୍ୟକ ପଡ଼େନି, ଆବଶ୍ୟକ ପଡ଼େ ସମୟର। ଆଉ ସେ ସମୟକୁ ଅପେକ୍ଷା କର, ତାପରେ ବୁଝିପାରିବୁ ଏ ସମ୍ପର୍କ ଦାସଟା କେତେ ଭୟଙ୍କର।
ଅପେକ୍ଷା କରିଛି ସମ୍ପର୍କ ଦାସ, ଅପେକ୍ଷା କରିଛି, କାହିଁକି ନା ତୋ ପ୍ରେମ ଲାଗେ ନୂଆ ନୂଆ।
ପ୍ରେମ ଜୀବନ ଯନ୍ତ୍ରଣା ଛାତ। ପ୍ରେମ ଏ ହୃଦୟ ଭିତରକୁ ପଶି ଆସେ ମଣିଷକୁ କନ୍ଦେଇ କନ୍ଦେଇ ମାରିବା ପାଇଁ। ପ୍ରେମ ଏ ହୃଦୟ ଭିତରକୁ ପଶି ଆସେ ଆଖିରୁ ଲୁହ ଗଡ଼େଇ ଗଡ଼େଇ ମରିବା ପାଇଁ। ଏ ସର୍ତ୍ତହୀନ ପ୍ରେମ ପକ୍ଷୀ, ଉଡ଼ିଯା, ତୁ ବହୁତ ଦୂରକୁ ଉଡ଼ିଯା। ଦୂର ଦିଗନ୍ତର ନୀଳ ବଳୟରେ ତୁ ତୋ ସତ୍ତାକୁ ହଜେଇ ଦେ। ସହିପାରୁନି ଏତେ କଷ୍ଟ, ମୁଁ ଆଉ ସହିପାରୁନି, ସହିପାରୁନି ମୁଁ।
ଏଇ ଚୁପ୍! ଏଇଟା ପାଗଳଖାନା ନୁହେଁ ବେ, ଏଇଟା ମାନସିଂ ଖାନଦାନର ହଙ୍ଗାମା। ଏଠି ବଡ ପାଟିରେ କଥା ହବା ମନା। ଏଠି ହସ ଅପେକ୍ଷା ଲୁହ ବେଶୀ, ଯାତନା ଅପେକ୍ଷା।
ଯନ୍ତ୍ରଣା ବେଶୀ। ଏଠି ପ୍ରତିବାଦ କରିବା ମନା।
ନାଇଁ ଆଜ୍ଞା, କେବେ ବି ବଡ଼ ପାଟି କରି କଥା ହେବିନି, କେବେ ବି ପ୍ରତିବାଦ କରିବିନି, କରିବିନି ମୁଁ।
ଗୋଟାଏ ବର୍ଷ ଏ ଘରର ଚାରି କାନ୍ଥ ଭିତରେ ରହିବୁ, ନା ଦେଖିବୁ ସୂର୍ଯ୍ୟୋଦୟ, ନା ଦେଖିବୁ ସୂର୍ଯ୍ୟାସ୍ତ। ଆଉ ଯୋଉଦିନ ସୂର୍ଯ୍ୟ ଦେଖିବାକୁ ଚେଷ୍ଟା କରିବୁ, ତୋ ଜୀବନର ସୂର୍ଯ୍ୟ ମୁଁ ବୁଡ଼େଇ ଦେବି, ବୁଡ଼େଇ ଦେବି।
କଥା ଦଉଛି ଆଜ୍ଞା, ଏ ଘରର ଚାରିକାନ୍ଥ ଭିତରେ ରହି ଆପଣଙ୍କର ପ୍ରତ୍ୟେକଟି ଆଦେଶକୁ ମୁଣ୍ଡ ପାତି ମାନିନେବି। କେବେ ବି କୌଣସି କଥା ବାହାରେ କାହାକୁ କହିବିନି, କେବେ ବି ପ୍ରତିବାଦ କରିବିନି, କେବେ କରିବିନି।
ଠିକ ଅଛି। ରାହୁଲ, ରାହୁଲ,
ରେଡି।
ଏ ଘରର ଜ୍ୱାଇଁଙ୍କୁ ତାଙ୍କ ରୁମଟା ଦେଖେଇବୁ।
ଚାଲ ଭେଣେଇ ମହାଶୟ, ଆମର ଅଲସିସିଆନ କୁକୁର ରୁମଟା ଫାଙ୍କା ଅଛି, ଆଉ ମୁଁ ତମକୁ ସେଠି ସସମ୍ମାନ ସହିତ ଛାଡ଼ି ଦେଇ ଆସିବି। ଆରେ ଚାଲ। ଆରେ କଣ ଭାବୁଛ? ଚାଲ।
କଣ ଆଉ ଭାବିବି ବାବୁ, ମୁଁ ଯେତେବେଳେ ମଝି ନଈରେ ଭାସି ଯାଉଛି ସେତେବେଳେ ମୁଁ ଆଉ କଣ ଭାବିବି? ମୋ କୂଳଟା ମୋ ଠାରୁ ଦୂରେଇ ଦୂରେଇ ଯାଇଛି, ଆଗରେ ମୋର ଛଳ ଭଉଁରୀ, ସେତେବେଳେ ମୁଁ ଆଉ କଣ ଭାବିବି ବାବୁ? ହେଲେ ବାବୁ, ଗୋଟିଏ କଥା କହିବି, ମୁଁ ଯଦି ଏଇ ଘରେ କୁକୁର ଘରେ ରହିବି ତାହେଲେ ଆସନ୍ତୁ ବାବୁ, ମତେ ଆପଣ ଏକ କୁକୁର କରି ବାନ୍ଧି ନେଇ ଯାଆନ୍ତୁ। ଆସନ୍ତୁ ବାବୁ, ମତେ କୁକୁର କରି ବାନ୍ଧି ନେଇ ଯାଆନ୍ତୁ।
ଦୋଷ ଏଠି କିଛି ନାହିଁ, ଦୋଷ ଏଠି କିଛି ନାହିଁ, ଦେଖା କରି ଫାଶୀ ପାଇଁ ଆଖି ଲୁହ ଓଠ ପିଏ, ଆଖି ଲୁହ ଓଠ ପିଏ, ଦୋଷ ତାର ମନେ ନାହିଁ। ଆସି ଭଉଣୀ ସାଜେ ଆଜି ଫୁଲମାଳା, ଆସି ଭଉଣୀ ସାଜେ ଆଜି ଫୁଲମାଳା, ନଈ କୂଳରେ ତ ହଜିଯାଏ ପୁରା, ଭାବରେ ଘୁରି ଘୁରି ବୁଡ଼ି ବୁଡ଼ି ଯାଏ। ଏମିତି ଏ ପ୍ରେମ ଲାଗେ ନୂଆ ନୂଆ, ଏମିତି ଏ ପ୍ରେମ ଲାଗେ ନୂଆ ନୂଆ।
ଆଜି ପ୍ରେମର ଆୟୁଷ, ଏଇ ଜୀବନରେ ଆଜି ପ୍ରେମର ଆୟୁଷ। ମୁଠାଏ ବିଶ୍ୱାସ, ମୁଠା ପାଉଁଶ, ମନ କରେ ତାକେ ଭେଟୁ ପାଉଁଶ ତଳ ରସିଆ। ତଥାପି ପ୍ରେମ ଲାଗେ ନୂଆ ନୂଆ, ତଥାପି ପ୍ରେମ ଲାଗେ